ରାସ୍ତାରେ ଗଡ଼ି ଗଡ଼ି ଅଭିନବ ଆନ୍ଦୋଳନ କରିବା ପରେ ଆଜି ପୁଣି ଥରେ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଜାଇକାର ଅପାରଗତାକୁ ନେଇ ପୁଣି ଏକ ଅଭିନବ ଢଙ୍ଗରେ ରାସ୍ତାରେ ଓହ୍ଲାଇଛନ୍ତି ସୁଭାଷ ସଂଗଠନ। ଜାଇକା, ସିଏମ୍ସି ଓ ପୂର୍ତ୍ତ ବିଭାଗ ଭଳି ତିନୋଟି ବିଭାଗର ମୃତଦେହକୁ କାନ୍ଧରେ ନେଇ ଦାହ କରିଛି ସୁଭାଷ ସଂଗଠନ। ତେବେ ଦୁର୍ଗାପୂଜା ପୂର୍ବରୁ ରାସ୍ତାଘାଟର ମରାମତି ପାଇଁ ଦୀର୍ଘଦିନ ଧରି ସ୍ୱର ଉତ୍ତୋଳନ କରିବା ସତ୍ତ୍ୱେ କର୍ଣ୍ଣପାତ କରୁନି ବିଭାଗ, ଯାହା ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ସଂଗଠନ କର୍ମକର୍ତ୍ତା। ଯଦି ଆଗାମୀ ଦିନରେ ଏହି ଦିଗରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆନଯାଏ, ତେବେ ସଂଗଠନ ଆହୁରି ତୀବ୍ର ଆନ୍ଦୋଳନର ପନ୍ଥା ଆପଣାଇବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଗୁରୁପ୍ରସାଦ ସାହୁ, ସାଧାରଣ ସମ୍ପାଦକ, ସୁଭାଷ ସଂଗଠନ, କଟକ ମହାନଗର। ଅଭିନବ ଦୁଇଥର କଲୁଣି ଆଜ୍ଞା। ଆଜି ଅଭିନବ ପ୍ରତିବାଦ କରୁଛୁ ଏଇଥିପାଇଁ କି ଯେ ଆଜି କଟକରୁ ତିନି ତିନୋଟି ବିଭାଗ ମରିଯାଇଛନ୍ତି। ଆର କାରଣ ହେଲା, ବିଗତ ଦିନରେ ଆମେ କରିଥିଲୁ ପ୍ରୋଗ୍ରାମ ରାସ୍ତାରେ ଗଡ଼ି ଗଡ଼ି, ତା ସତ୍ତ୍ୱେ ବି ଏ ସରକାର ଶୁଣୁନି, ଏ ପ୍ରଶାସନ ଶୁଣୁନି। ତ ଆଜି ଆମେ ଭାବିଲୁ ସେମାନେ ମରି ହିଁ ଯାଇଛନ୍ତି। ତାଙ୍କର ଆଜି ଶବ ସଂସ୍କାର ଜାଇକା, ପୂର୍ତ୍ତ ବିଭାଗ ଏବଂ ସିଏମ୍ସିର ତିନି ଜଣଙ୍କର ଆଜି ଆମେ ଶବ ସତ୍କାର କରିବୁ। ଆର ପ୍ରତିବାଦ ଯଦି ନ ଶୁଣେ, ଆହୁରି ଦୀର୍ଘ ପ୍ରତିବାଦ ହେବ, ଶେଷ ପର୍ଯ୍ୟନ୍ତ ଆର ଲଢ଼ିବ। ଆଉ ଆଜି ସବୁଠୁ ବଡ଼ କଥା ଯେ ସୁଭାଷ ସଂଗଠନ ସହିତ ଜୋବ୍ରାର ଯୁବକମାନେ ଯୋଡ଼ି ହେଇଛନ୍ତି। ଆଜି ଜୋବ୍ରାର ଯେଉଁ ରାସ୍ତାଘାଟ ହେଇଛି, ମରଣ ଜନ୍ତା ପାଲଟିଛି, ତାର ପ୍ରତିବାଦରେ ଆଜି ଆମେ ଶବ ସଂସ୍କାର କରିବୁ। ଆଗରୁ ଜୋରଦାର, ମାନେ ପ୍ରତ୍ୟେକ ଗଳି, ପ୍ରତ୍ୟେକ ସାହିରେ ଯେଉଁଠି ରୋଡ଼ ଖରାପ, ସୁଭାଷ ସଂଗଠନ ତାର ପ୍ରତିବାଦ ଜାରି ରଖିବ।
ଆନ୍ଦୋଳନ କରୁଛୁ। ଜାଇକା, ସିଏମ୍ସି ଆଉ ପୂର୍ତ୍ତ ବିଭାଗ ଏ ତିନିଟି ପୁରା ନିଷ୍କ୍ରିୟ ହୋଇଛନ୍ତି। କଟକ ଟାଉନକୁ ମାନେ ଯନ୍ତ୍ରଣାରେ ପୀଡ଼ିତ କରୁଛନ୍ତି। ତେଣୁ କଟକ ସହରବାସୀ ଚାହିଁଲେଣି କଟକର ଉଦ୍ଧାର ହେବା ଦରକାର। ତେଣୁ କଟକ ଉଦ୍ଧାର ହେବ କେତେବେଳେ? ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ଯେତେବେଳେ ଶ୍ମଶାନକୁ ଯିବ, ସେତେବେଳେ ଯାଇକି ଆର ଉଦ୍ଧାର ହେବ। ତେଣୁ ଆଜି ଆମେ ସୁଭାଷ ସଂଗଠନ ମାଧ୍ୟମରେ ଅନୁଷ୍ଠାନ ଆମେ ତାଙ୍କୁ ଆଜି ସଭା ସତ୍କାର କରିବୁ। ସଫଳ ଆଜ୍ଞା ମିଳିବ କ'ଣ? ଯେତେବେଳେ ସରକାର ମଦ ପିଇ ମାତାଲ ହେଇ ଘରେ ଶୋଉଛି, ସେତେବେଳେ ଆଜ୍ଞା ଆମେ ତାଙ୍କଠୁ କେତେବେଳେ କ'ଣ ଆଶା କରିବା? ଯେମିତି ଘରର ମୁରବୀ ଯଦି ମଦୁଆ ହେଇଥାଏ, ପିଲାମାନେ ସେଭଳି ନଷ୍ଟ ହୋଇଥାନ୍ତି। ତେଣୁ ଆମେ ଯେତେବେଳେ ଆମ ସରକାର ଯେତେବେଳେ ମଦୁଆ ଘରେ ଶୋଇଛନ୍ତି, ସେତେବେଳେ ଆଜ୍ଞା ଆମେ ତାଙ୍କଠୁ କ'ଣ ଆଶା କରିପାରିବୁ?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ମ୍ୟାଗ୍ନାସ୍ ନ୍ୟୁଜ୍।